ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ବାଲିଆପାଳ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତି। ଏନେଇ ଆଜି ବାଲିଆପାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମତ୍ସ୍ୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବାଲିଆପାଳ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତିର ସଦସ୍ୟମାନେ ଆପତ୍ତି ଉଠାଇଛନ୍ତି। ସରକାର ମତ୍ସ୍ୟଜୀବୀମାନଙ୍କ ପାଇଁ ଋଣ ଏବଂ ସବସିଡି ବ୍ୟବସ୍ଥା କରିଛନ୍ତି, ମାତ୍ର ବ୍ଲକସ୍ତରୀୟ ଅଧିକାରୀମାନେ ଋଣ ପ୍ରଦାନ ପାଇଁ ଲାଞ୍ଚ ମାଗିବା ସହିତ ସବସିଡି ଦେବାରେ ମଧ୍ୟ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। କାଠ ଡଙ୍ଗା ଏବଂ ଯନ୍ତ୍ରଚାଳିତ ଡଙ୍ଗାର ଲାଇସେନ୍ସ ପାଇଁ ସରକାରୀ ଦର 70 ଟଙ୍କା ଓ 170 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଅଧିକାରୀମାନେ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ମତ୍ସ୍ୟଜୀବୀ ସଂଘର ଉପସଭାପତି ନାରାୟଣ ବେହେରା।
ହଁ। ମୋ ନାଁ ହେଉଛି ସୁଦର୍ଶନ ମଣ୍ଡଳ, ଘର କାଳସୁମୁଳି।
ଯୋଉ ଅଭିଯୋଗ ଆପଣ କରୁଛନ୍ତି ଯୋଉ
ମୋର ଅଭିଯୋଗ ହେଉଛି, ମୋର 2023 ମସିହାରେ ମୁଁ ୱାର୍କ କୋଡ଼ ପାଇ କାଠ ଚିରି ଡଙ୍ଗା ତିଆରି କରି ଫାଇବରିଂ କରିଦେଲି, କିନ୍ତୁ ମୋର ସେ ବାବଦରେ ଭେରିଫିକେସନ୍ ଏପର୍ଯ୍ୟନ୍ତ ହେଇନି। ଫଟୋ କିନ୍ତୁ ଉଠା ହେଇଛି, କିନ୍ତୁ ଫାଇନାଲ୍ ଫଟୋ ଉଠା ନାହିଁ। ଆଉ ଲାଇସେନ୍ସ ପାଇଁ ମୁଁ ବି 2500 ଟଙ୍କା ଦେଇଛି, କିନ୍ତୁ ମୋ ଲାଇସେନ୍ସ ବି ଏପର୍ଯ୍ୟନ୍ତ ପାଇନାହିଁ। ମୋତେ ମୁଁ ପଚାରିଲା ବେଳକୁ ମୋତେ ସମସ୍ତେ କହିଲେ ଯେ ଭେରିଫିକେସନ୍ ଯାହା ହେଲେ ସେତେବେଳେ ଲାଇସେନ୍ସ ପାଇବ ଆଉ ଏବଂ ସୋସାଇଟିର ଆପର ଇଏ ପଇସା ବି ପାଇବ, ଲୋନ୍ ପଇସା ବି ପାଇବ। କିନ୍ତୁ ସେ ବାବଦରେ କି ମୋ ପାଇଁ କିଛି କରାଯାଇ ନାହିଁ। କିନ୍ତୁ ଯିଏ ଅଫିସର ଆମର ଥିଲେ ପ୍ରକାଶ ବାବୁ, ସେ ମୋ କଥା ଟିକେ ବୁଝୁଥିଲେ, କିନ୍ତୁ ତାଙ୍କୁ ଏଇ 6-7 ମାସ କି 8 ମାସ ଥିଲେ, ତାଙ୍କୁ ଫେରିବା ବେଳେ ରିଟର୍ଣ୍ଣ କରିଦିଆଗଲା। କିନ୍ତୁ ଏବେ କେହି କଥା ମାନେ ବୁଝୁନାହାନ୍ତି କି ମୁଁ ଏପର୍ଯ୍ୟନ୍ତ ମୁଁ ପାଇନାହିଁ।
ଯୋଉ ଅଧିକାରୀ ରହିଛନ୍ତି ଯେ ଇଏ ବାଲେଶ୍ୱରରେ, ସେ କ'ଣ ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି କିଛି?
ନା, କିଛି ଶୁଣୁନାହାନ୍ତି। ତାଙ୍କ ସହିତ ତ ମୋର ଦେଖା ହେଇନାହିଁ, କିନ୍ତୁ ଆମର ଏଇଠି ପାଖାପାଖି ଆମର ବାଲିଆପାଳରେ ମୁଁ ଆସିକିରି ବହୁତ 4-6 ଥର ଖଣ୍ଡେ ଆସିକିରି ମୁଁ କହିସାରିନି, କିନ୍ତୁ ସେ ବାବଦରେ କିଛି ନାହିଁ। ମୋତେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଲିଖିତ ଆକାରରେ ଗୋଟେ ଦେଇଛି। ମୋ କଥା କେବେ କିସ ବୁଝାଯିବ ମୁଁ କିଛି ଜାଣିପାରୁନି, କିନ୍ତୁ ବୁଝିବେ ବୋଲି କହିଛନ୍ତି। କିନ୍ତୁ ଆଜ୍ଞା, ଦାବି ହେଉଛି ମୋର ୱାର୍ଡ଼ କୋଡ଼ ଦେଇକିରି, ମୁଁ ଗରିବ ଲୋକ ସାର୍, ୱାର୍ଡ଼ କୋଡ଼ ପାଇକିରି ମୁଁ ଜିନିଷ ତିଆରି କରିଛି। ମୋର ସବସିଡ଼ି ପଇସା ଏବଂ ଲୋନ୍ ପଇସା ମୋର ଯେତିକି ଆସିବା କଥା ଥିଲା, ମୋର ନିହାତି ମୋର ଦରକାର। ମୁଁ ଲୋକଙ୍କ ଦ୍ୱାରା ବହୁତ ଶଳା ଭାଞ୍ଚୁତି ମୁଁ ଶୁଣି ସାରିଲି ନାହିଁ। ମୋ ଲୋକ ଆସିକିରି ମୋ ଘର ପାଖରୁ ଆସିକି ବସୁଛନ୍ତି, ମୁଁ ଏପଟ ପଇସା ପାରୁନି କି ମୁଁ ଲୋକଙ୍କୁ ଦେଇ ବି ପାରୁନି।
60%, 60% କିଛି ତ ମିଳିଲା, ସୁବିଧା ସୁଯୋଗ ତ ପାଇଲି ନାହିଁ। ଏଇରକମ ଆମେ ତ ଗରିବ ଲୋକ, ଡଙ୍ଗା ତିଆରି କରିସାରିଛୁ, ଆଉ ସେ ଲୋନ୍ ଦେବା କହିକି କିଛି ଦେଉନାହାନ୍ତି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।